ବଡ଼ ଧରଣର ଜାତୀୟ ରାଜପଥ ଡକାୟତି ଓ ରାହାଜାନି ରୋବରି ଯୋଜନାକୁ ପଣ୍ଡ କଲା ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କାଟାରିଆଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଉପ ଆରକ୍ଷୀ ଅଧୀକ୍ଷକ ସୁଶୀଲ କୁମାର ମିଶ୍ରଙ୍କ ନେତୃତ୍ୱରେ ଖୋର୍ଦ୍ଧା ମଡେଲ ଥାନା ଅତିରିକ୍ତ ଇନ୍ସପେକ୍ଟର ଓ ଅନ୍ୟ ଥାନା ଅଧିକାରୀ ଓ ସହକର୍ମୀଙ୍କୁ ନେଇ ଜାତୀୟ ରାଜପଥ ଉପରେ ଡକାୟତି ଓ ରୋବରି ରାହାଜାନି କରିବା ପାଇଁ ଜଟଣୀ ବାଇପାସ୍ ନିକଟ ଏନ୍ଏଚ୍ ସାଇଡ୍ରେ ଥିବା ମୋଦି ପଡ଼ିଆରେ 7 ଜଣ ଡକାୟତ ମିଶି ଡକାୟତି କରିବା ପାଇଁ ଯୋଜନା କରୁଥିବା ସମୟରେ ସେ ସ୍ଥାନ ଉପରେ ଚଢ଼ାଉ କରି 7 ଜଣ ଡକାୟତଙ୍କୁ କାବୁ କରି ବହୁ ମାରଣାସ୍ତ୍ର ଜବତ କରିଛନ୍ତି। ଏହି ମାରଣାସ୍ତ୍ର ମଧ୍ୟରେ ରହିଛି ଗୋଟିଏ କଟୁରୀ, ଚାରୋଟି ଲୁହା ରଡ୍, ଏକ ଚୀନା ମେଡ୍ ଖେଳନା ବନ୍ଧୁକ, ଏକ ଭୁଜାଲି, ଦୁଇଟି ଲାଠି ଏବଂ ତିନୋଟି ମୋବାଇଲ ଫୋନ୍। କାବୁ କରାଯାଇଥିବା ସମସ୍ତ 7 ଜଣ ଡକାୟତ ଖୋର୍ଦ୍ଧା ସହର ନିକଟସ୍ଥ ବୋଲି ଜଣାପଡ଼ିଛି। ଏମାନଙ୍କ ନାମରୁ ପୂର୍ବରୁ ଡକାୟତି, ରବରି, ରାହାଜାନି ଭଳି ଅନେକ ସଙ୍ଗୀନ କେସ୍ ରହିଅଛି। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।